ସେଇ ବାଟରେ କେହି ରୁହନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ରଖାଯାଉଛି, ପଡ଼ିଆ ଭିତରେ ଯେଉଁ ଉଠା ବ୍ୟବସାୟୀମାନେ ଅଛନ୍ତି, ମେଢ଼ ଗୁଡ଼ିକ ଆସିବାରେ ଅସୁବିଧା ହେଉଛି, ଆପଣମାନେ
ଆପଣ କେତେ ଖାଉଛନ୍ତି? ଆଗରେ ତ ବିରିୟାନୀ ଖାଇଲି, ତାପରେ ଲଙ୍କା ଚପ୍ ଖାଇଲି, ଆଇସ୍କ୍ରିମ୍ ଖାଇଲି, ଥଣ୍ଡା ପିଇଲି। ସବୁ ତ ପଇସା ମୁଁ ଦେଲି।
କେତେ ପଇସା ଦେଲ?
ସବୁ ତ ପଇସା ମୁଁ ଦେଲି।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଅକ୍ଷୟ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି, ଆପଣମାନେ ଜାଣିଥିବେ, କଟକର ଯେଉଁ ଅଛି ଚୌଦ୍ୱାର, ଚୌଦ୍ୱାରର ଆଜି ମେଲଣ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି କି ଚୌଦ୍ୱାର ମେଲଣଟା ହୁଏ କେବେ ନା କଟକର ଯେଉଁ ଦଶହରା ହୁଏ, ଠିକ୍ ତାର 7 ଦିନ ପରେ ହୁଏ। ତ ଏଠିକି ମୁଁ ଆସି ଏବେ ନାନା ଘରକୁ ପହଞ୍ଚି ଯାଇଛି। ତ ପାଗ ପୁରା ଭାଇ ଶୁଖିଲା ଥିଲା, ହେଲା, ଶୁଖିଲା ଥିଲା। ତାପରେ ଏବେ ହଠାତ୍ କ'ଣ ହେଇଛି ନା, ଯେଉଁ ଆପଣ ତ ଜାଣିଥିବେ କ'ଣ 21 22ରେ କ'ଣ ଆସୁଛି ବନ୍ୟା ବାତ୍ୟା କ'ଣ ହବାର ଅଛି, ଶୁଣିପାରୁଥିବେ ଘଡ଼ଘଡ଼ି କେତେ ଜୋର ମାରୁଛି। ପାଗ ଦେଖନ୍ତୁ, ଏବେ ପୁରା ଅନ୍ଧାର କରିସାରିଲାଣି ପୁରା, ଦେଖିପାରୁଥିବେ। ଦେଖୁଛନ୍ତି ତ ପାଗ କୋଉ ଭଳିଆ କରିସାରିଲାଣି। ତ କ'ଣ ହବ କ'ଣ ନାହିଁ, ଚୌଦ୍ୱାର ଯାତ୍ରାରେ ପାଣି ପଶିଯିବ କି କ'ଣ, ମୁଁ କିଛି କହିପାରୁନି। ତ ଦେଖିବା ଟିକେ ବର୍ଷା, ଠାକୁରଙ୍କ ବର୍ଷା ଛାଡ଼ିଯାଉ ହେଲା, କାହିଁକିନା ସେ ମେନ୍ ଯାତ୍ରାଟା ରହୁଛି ତାଙ୍କର। ଆକ୍ଚୁଆଲି 2 ଦିନ ଯାତ୍ରା ହୁଏ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ କହିଦେଉଛି, ଯାତ୍ରାଟା 2 ଦିନ ପାଇଁ ହୁଏ। ତ ଆଜି ହେଉଛି ଫାର୍ଷ୍ଟ ଦିନ। ତ ଆଜି କାଲି 2 ଦିନ ଅଛି। ଆଜି ଶନିବାର, କାଲି ରବିବାର, 2 ଦିନ ଅଛି। ଆଜି ଯାଇକି ତାଙ୍କର ମେଲଣ ପଡ଼ିଆରେ ରହିବ ଠାକୁର। ତ କାଲି ସେଠୁ ବାହାରିକି ପାଣିକି ଆସିବେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବର୍ଷା ଛାଡ଼ୁ। ବଲାଙ୍ଗୀର ହେରିକାଙ୍କର ବଢ଼ିଆ ବାଜେ ହେଲା। ଆଉ ଅବିକା କ'ଣ ଖରାବେଳ ଟାଇମ୍ଟା, ବାଜା ବାଲା ହେରିକା ପ୍ରାୟ ଖାଉଥିବେ। ତ ଖିଆପିଆ ସରୁ, ବର୍ଷାଟା ଟିକେ ଟିକେ ପକଉଛି ନା, ଛାଡ଼ିଯାଉ। ଯେତେବେଳେ ସେମାନେ ବାଜା ବଜେଇବେ ପୁରା ଗୁଜ୍ ବମ୍ ଉଠିବ ଭାଇ, ଆପଣମାନେ ନିଜେ ଦେଖିବେ କେଉଁ ଭଳିଆ ଲାଗିବ। ତ ଠିକ୍ ଅଛି, ସେମାନେ ଖାଇ ପିଇ ସାରନ୍ତୁ, ବର୍ଷାଟା ଟିକେ ଛାଡ଼ିଯାଉ, ତ ଆରାମସେ ଆମେ ଯିବା। ଉଫ୍ ଭାଇ, ପାଗ ପୁରା ଅଲଗା ପ୍ରକାର କରିଦେଲା। ସେପଟ ସଫା ଦେଖାଯାଉଛି, ଛାଡ଼ିଗଲାଣି ବୋଧେ, ଏପଟ ଅନ୍ଧାର ପୁରା କରୁଛି। ଓକେ, ଠିକ୍ ଅଛି। ଚଲା ବାଦଲଟା ବୋଧେ ସେଇଟା ଦେଖାଯାଉଛି, ଏପଟ ପାଗ ସଫା ପୁରା। ଓକେ, ଠିକ୍ ଅଛି, ବର୍ଷାଟା ଛାଡ଼ିଯାଉ, ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି ତାପରେ ଆଉ।
ଗଲେଣି। ତ ଶୋଇଥିଲି ଭାଇ, ମୋ ନିଦ ଭାଙ୍ଗିଗଲା। ଜୟ ହନୁମାନ ବାଜା କେମିତି ବଜଉଛି ଦେଖୁଛନ୍ତି ତ? ତାଳ ଯୋଉ ହଠାତ୍ ଚେଞ୍ଜ କରେ, ସେଇଟା ହିଁ ତାକୁ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖିବା ପାଇଁ କେତେ ଲୋକ ଏଠି ଭିଡ଼ ହୋଇଛନ୍ତି। ସେପଟ ସାଇଡରେ ଗୋଟେ ମେଢ଼ ବାହାରୁଛି, ଏପଟେ ବି ଆଉ ଗୋଟେ ମେଢ଼ ଆସୁଛି। ତାଙ୍କର ମେଢ଼ ସବୁ ବାହାରିଲାଣି ଧୀରେ ଧୀରେ। ଏପଟେ ଆଉ ଗୋଟେ ମେଢ଼ ଆସୁଛି। ତ ଆପଣମାନେ ଦେଖୁଥିଲେ ଜୟ ହନୁମାନ ବାଜା କେମିତି ବଜଉଛି। ତାପରେ ଏପଟେ ଦକ୍ଷିଣ କାଳୀ ଦେଖିଲି, ଯୋଉ ଦକ୍ଷିଣ କାଳୀ ବଜଉ, ଯୋଉଟା କି ବଜଉଥିଲା କଣ ମ୍ୟାରିର ଷ୍ଟାଇଲ କରୁଥିଲା। ତ ଆର ବର୍ଷ ବି ତାଙ୍କର ଆଣିଥିଲେ, ଏ ବର୍ଷ ବି ସେ ଆସିଛି। ଠିକ ଅଛି, ତ ଚାଲନ୍ତୁ ଏବେ ଯିବା। ତ ଚୌଦ୍ୱାର ଯେହେତୁ ଏତେ ଦିନ ପରେ ଆସିଛି, ତ ଭାଇଙ୍କର ଫାଷ୍ଟଫୁଡ ଦୋକାନ ବି ଗୋଟେ ଅଛି ହେଲା, ସେଇଟା ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ। ତ କୋଉ ଜାଗା କଣ ଲୋକେସନ ସବୁ କିଛି ଦେଖେଇଦେବି, ଆପଣ ପାଇବାରେ କିଛି ଅସୁବିଧା ହବନି ଦୋକାନ। ଯଦି ଆପଣ ଚୌଦ୍ୱାର ଲୋକ, ତ ନିହାତି ଆସିକି ଥରେ ନା ଥରେ ଟ୍ରାଏ କରନ୍ତୁ। ଆଉ ମାନେ କଣ, ମୁଁ ତ କହିବି ବହୁତ ଭଲ କ୍ୱାଲିଟି, କ୍ୱାଣ୍ଟିଟି ସବୁ କିଛି ଠିକ ଅଛି। ଆପଣ ଥରେ ନ ଆସିଲେ ଜାଣିପାରିବେନି। ତ ଚାଲନ୍ତୁ, ଦୋକାନଟା କୋଉଠି କଣ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତ ବାହାରୁଥିଲି ଦୋକାନ ଆଡ଼େ, ବର୍ଷା କେଡ଼େ ଜୋର ପକେଇଲାଣି ଦେଖିପାରୁଥିବେ। ଦେଖନ୍ତୁ, ଲାଇଟ୍ରୁ ଆପଣଙ୍କୁ ଦେଖାଯାଉଥିବ, ତ ଅନ୍ଧାର ଜଣା ପଡୁନି। ଦେଖନ୍ତୁ, ଦେଖିପାରିଲେ ତ ବିଜୁଳି ଯୋଉ ମାଇଲା। ଆମର ଏଇ ନାନା ଘର ପଟେ ଦେଇକି ମେଢ଼ ସବୁ ଏଇପଟେ ସବୁ କ୍ରସ୍ ହୁଏ। ବର୍ଷା ପାଇଁ ସବୁ ଘୋରେଇ ଘାରେଇକି ନଉଛନ୍ତି।
ସବୁ ଘୋରା ହେଇଯାଉଛି, କେତେ ବଢିଆ।
ଟିକେ ପାଗଟା ଫିଟି ଯାଇଥିଲା, ବଢିଆ ଲାଗୁଥିଲା। ଏବେ ହିଁ ସାଙ୍ଗେ ସାଙ୍ଗେ ଜୋର ପକେଇଲା, ତ ବେକାର କରିଦେଲା। ଠାକୁରମାନେ କେମିତି ଘୋରା ହେଇକି ଯାଉଛନ୍ତି ଦେଖିପାରୁଥିବେ। ବର୍ଷାରେ ପୁରା ବେକାର ହେଇଗଲା ସବୁ ଯାତ୍ରା। ଆଉ କଣ କରିବ, କିଛି ବି ଦେଖାଯାଉନି, ଠାକୁର ଘୋରେଇ ହେଇକି ଯାଉଛନ୍ତି। ଆମର ଏଇ ଦୁଆର ମୁହଁରେ ବସିଲେ ଆରାମସେ ପୁରା ମେଢ଼ ଏଇପଟେ ସବୁ ଯିବ, ଦେଖାଯିବ ପ୍ରାୟ ମେଢ଼। ବର୍ଷାଟା କେତେ ଜୋର ହଉଛି। ହେଲାଣି ଭାଇ ଜୋରରେ, ଦେଖିପାରୁଥିବେ ବର୍ଷା କେଡ଼େ ଜୋର ହଉଛି, ପୁରା କେଚେରେ କେଚେରେ ଲାଗୁଛି। ଆଉ ବୁଲିକି ଆଉ କ'ଣ ଭିଡ଼ିଓ କରିବି? ମ୍ୟାଗି ଆଣିବାକୁ ଆସିଥିଲି, ଯାଉଛି ଘରେ କରି ଖାଇକି ଚୁପଚାପ ଶୋଇବି। ଆଉ କ'ଣ କରିବା? ଯଦି ବର୍ଷା ଛାଡ଼ିବ ବୁଲିବି, ନହେଲେ ନାହିଁ କାଲି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ମୋର ମସ୍ତ ଇପି ପଳେଇ ଆସିଛି ରେଡ଼ି ହେଇକି, ଦେଖିପାରୁଥିବେ। କ'ଣ କରିବା, ବାହାରେ ତ ବର୍ଷା ହେଉଛି, ଯିବି ବୋଲି ଯାଇପାରୁନି। ତ ମ୍ୟାଗିଟା ଫାଷ୍ଟ ଖାଇଦେବା। ପୁରା ବାମ୍ଫ ବାହାରୁଛି ଗରମ ଗରମ। ଓଫ, ଖାଇଦେବା ଆଗେ, ଭୋକ ଜୋର କଲାଣି। ତାପରେ ଦେଖିବା, ଦୋକାନ ଆଡ଼େ ବି ଯାଇନି ଏପର୍ଯ୍ୟନ୍ତ। ବହୁତ ହି ବଢ଼ିଆ ଲାଗୁଛି। ଦେଖିବା, ଏଠି ଇପି ଫାଷ୍ଟ ଏବେ ଖାଇ ଦେଇଥିବା। ଯଦି ଯାତ୍ରା ପଡ଼ିଆରେ ଆମେ ବୁଲାବୁଲି କରିବାକୁ ଯାଉ, ବର୍ଷା ଛାଡ଼ିଲା ତ ସେଠି ଦେଖିବା କ'ଣ ଖିଆ ପିଇ, ଖାଇବା ପିଇବା କି କ'ଣ କରିବା। ତ ଦେଖିବା, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ମୁଁ ଯୋଉ ଦୋକାନ କଥା କହୁଥିଲି, ଭାଇଙ୍କର ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିରୁବା ବ୍ରିଜରୁ ସିଧା ରୋଡ଼ଟା ପଡ଼ିଛି, ଯୋଉଟାକି ଗାନ୍ଧୀ ଛକ ଆଡ଼କୁ ଯାଆନ୍ତି। ତ ଏଇଟା ସେଇ ରୋଡ଼ରେ ଆସିଲା ବେଳେ ଦେଖିବେ ଲେଫ୍ଟ ସାଇଡ଼୍ରେ ଥର୍ମାଲ ଛକ ବୋଲି, ଥର୍ମାଲଟା ହେଉଛି ଜଷ୍ଟ ସେଇ ଆଗରେ ମେଢ଼ ଯେଉଁଠି ଅଛି। ତ ତା ଜଷ୍ଟ ଆଗକୁ ଆସିବେ, ଦେଖିବେ ଗୋଟେ ପାଣି ଟାଙ୍କି ଅଛି ଏଇଠି। ଲୋକେସନଟା ଆପଣ ଇଜିଲି ପାଇଯିବେ। ଗାନ୍ଧୀ ଛକକୁ ଯିବାକୁ 200 ମିଟର ପୂର୍ବରୁ ଗୋଟେ ପଡ଼ିବ ବଡ଼ ପାଣି ଟାଙ୍କି, ଆଉ ତାରି ଫ୍ରଣ୍ଟରେ ଦୋକାନ। ଦେଖିପାରୁଥିବେ, ଭାଇ ଭିତରେ ଅଛନ୍ତି। ଅନିଲ୍ସ କିଚେନ୍ ଲେଖା ହେଇଥିବ ୟେଲୋ କଲର୍ର। ବାକି ସେପଟ ହେଉଛି ଏଇଟା ଦେଖିପାରୁଥିବେ ଭେଜ୍ କାଉଣ୍ଟରଟା। ଆମର ଏ ଭେଜ୍ କାଉଣ୍ଟରଟା, ବଟ୍ ଭେଜ୍ ଅବିକା ଟିକେ ହେଉନି, ମିସ୍ତ୍ରୀ ନାହାନ୍ତି ବୋଲି। ତ ଆପଣମାନେ ଆସନ୍ତୁ, ଥରେ ନା ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ଭଲ କି ଖରାପ। ତ କ୍ୱାଲିଟି କ୍ୱାଣ୍ଟିଟି ମୁଁ ତ କହିବି ପୁରା 100% ବେଷ୍ଟ। ତ ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ।
ମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି କି ଅନିଲ୍ସ କିଚେନ୍ ଯେଉଁମାନେ ବି ଆସୁଛନ୍ତି ଖାଇବା ପାଇଁ, ଯଦି ଆପଣ ସେଠି କହିବେ କି ଅକ୍ଷୟ ବ୍ଲଗ୍ସ ଦେଖିକି ଆସିକି ଆମେ ଖାଇବା ପାଇଁ ଆସିଛୁ, ତ ଆପଣଙ୍କୁ ଟିକେ ସ୍ପେଶାଲ ଡିସକାଉଣ୍ଟ ମିଳିଯିବ। ଆପଣ ଖାଲି କହିବେ ଯେ ଅକ୍ଷୟ ବ୍ଲଗ୍ସ ଦେଖିକି ମୁଁ ଆସିଛି ବୋଲି। ରେଡି ହେଇକି ବାହାରେ ଯାଇଛି, ଦେଖିପାରୁଥିବେ। ଆମ ସାହିରୁ ସାନ ଭାଇମାନେ କିଛି ଆସୁଛନ୍ତି, ଲିପୁ ଭାଇ, ଏମିତି ସବୁ ବୁଲାବୁଲି କରିବା, ମିଶିକି ଯିବା। ସେମାନେ ଆସିଗଲେ ଯିବା। ମୁଁ ଟୋଟାଲି ଏପର୍ଯ୍ୟନ୍ତ ଯାଇନି କି ଦେଖିନି ଟୋଟାଲି ମେଢ଼ ହେଲା। ଯାହା ଘର ପାଖରେ ଯାଉଥିଲା ସେତିକି ଦେଖିଛି। ସେମାନେ ଆସୁଛନ୍ତି, ମିଶିକି ଯିବା ତାପରେ। ଆଉ ସେ ଆସିକି ଆମର ରେଡି ହେଇଗଲାଣି ଆମ ମେନ୍ ଟୋକା ସବୁ। ଏଇ କୁଆଡ଼େ ଗଲେ କିରେ? ଏଇ ରହ ରହ ରହ, ଏଇ ବାଟରେ ଦେଖିଥିଲା ଏଠି କୁଆଡ଼େ ପୁରେଇଥିଲା ନେଇ ଗାଡ଼ି? ଏ ଘର ପାଉନୁ ଏତେ କେତେ କେତେ ଥର ଆଇଲେ ଆଉ ଜାଣିବୁ? ହଁ, ଏଇ ଗୋଟା ବା, ଆସ ଆସ ଆସ। ଭାଇମାନେ ସବୁ ଆସିଗଲେଣି, ମେଢ଼ ଦେଖିକି ଯିବା। ଏଇଠୁ ଷ୍ଟାର୍ଟ କରିବା। ଆମ ନାନା ଘର ପାଖରେ ଏଇଟା ହିଁ ଅଛି। ହଁ, ଏଇଠୁ ଦେଖି ଦେଖି ଯିବା, ଷ୍ଟାର୍ଟ କରିବା। ଲାଇନ୍ ଲାଗିଛି।
କମ୍ପିବ ହୋ। ପଡ଼ିଆ ଭିତରକୁ ସବୁ ମେଢ଼ ଗୁଡ଼ା ଆସିକି ପଶୁଛି ଏବେ। ସବୁ ମେଢ଼ ଗୁଡ଼ା ଘୋରେଇ ଦେଇଛନ୍ତି ବର୍ଷା ସକାଶେ। ବାହ, କଣ ଲାଗୁଛି ମେଢ଼ଟା ଭାଇ! ଆହୁରି ଗୋଟେ ପରେ ଗୋଟାଏ ମେଢ଼ ଆସୁଛି। ଶ୍ରୀକାକୁଲମ ସେ ପୁରା ଅଲଗା ପ୍ରକାର ରଙ୍ଗୀନ। ଆବେ ଶ୍ରୀକାକୁଲମ ଉଠି ଏଠି କୁଆଡ଼େ ପଳେଇଲେଣି କିଏ କୁଆଡ଼େ। ଏ ଏଇଠି ଅଛନ୍ତି ଆମ ମଉସା। ବଜାଅ ବଜାଅ ବଜାଅ।
ଏଇ ଇଏ କ'ଣ ଲେଗ୍ ପିସ୍ ଭିତରେ ଏଇ ରୋଲ୍ ଟାଇମ୍ ଥିବ? ମାନେ ରୋଲ୍ ଭିତରେ ଲେଗ୍ ପିସ୍? ହଁ। ବାଲିଯାତ୍ରା ତ ଆଇଲା, ଆଉ ମଜା ହବ। ବାଲିଯାତ୍ରା ଡେଲି ଯିବି। ମେଢ଼ ଆହୁରି ଆସିନି, ଅଳ୍ପ ମେଢ଼ ଆସିଛି। ଏବେ ଭଲ ବି ଦେଖାଯାଉନି ପିକ୍ଚର, କାହିଁକିନା ସବୁ ମେଢ଼ରେ ବର୍ଷା ସକାଶେ ଘୋରେଇ ଦେଇଛନ୍ତି। ତ ଦେଖି ଆହୁରି ବହୁତ କିଛି ମେଢ଼ ବାକି ଅଛି। ଦେଖିପାରୁଥିବେ, ପଡ଼ିଆ ପୁରା ଫାଙ୍କା, ଅଳ୍ପ କିଛି ମେଢ଼ ଆସିଛି। ତ ଯଦି ହବ ଲେଟ୍ ନାଇଟ୍ରେ ଆସିବା, ଦେଖିବା ଯଦି ଖୋଲା ହେଇଥିବ ଯଦି ଭଲ କଥା, ନହେଲେ ନାହିଁ ସକାଳେ ଆପଣଙ୍କୁ ଦେଖେଇବି ସବୁ ମେଢ଼ର ଗୋଟି ଗୋଟି କରିକି। ଏଇଟା ଗୋଟେ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କର, ଏଇଟା ବି ବଢ଼ିଆ ଦେଖାଯାଉଛି ଭାଇ। ଲୁକ୍ ଟିକେ ଦେଖ, ଓ ଅଲଗା ପ୍ରକାର ଲୁକ୍। ତ ସବୁ ମେଢ଼ ଆସିଯାଉ, ପୁରା ଟୋଟାଲ ବୁଲି ବୁଲି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଆଉ ଗୋଟେ ପଡ଼ିଆ, ଯେଉଁଟାକି ବେସିକାଲି ରହୁଛି କ'ଣ ଚକ୍ରି ହେରିକା ଆଇଟମ୍ ସବୁ ରହୁଛି। ଆଉ ସେପଟ ପଡ଼ିଆରେ ଖାଲି ଠାକୁର ଆସି ରହୁଛନ୍ତି, ଖାଇବା ଷ୍ଟଲ୍ ଏମିତି କିଛି ଅଛି। ଠାକୁର ଯେଉଁ ରହୁଛନ୍ତି ଯେଉଁ ପଡ଼ିଆରେ, ତାର ରାଇଟ୍ ସାଇଡ଼୍ରେ ହିଁ ବାଟଟା ଏଇଟା। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେଇମାନଙ୍କୁ କହୁଛି। କ'ଣ ହେଇଛି? ଆରେ ବନ୍ଦ କରିଦେଲେଣି କିରେ? ଏଇପଟେ ଯିବେ, ଏମିତି ଦେଖିଦେଇ ସେପଟେ ବାହାରିକି ପଳେଇବା। ଚାଲ ଗୋଟେ ରାଉଣ୍ଡ ମାରି। ରହିଲେଣି ଆଇସ୍କ୍ରିମ୍ ଖାଇବ ବୋଲି। କ'ଣ ଅଛି? କ'ଣ ଅଛି? କ'ଣ ଆଇଟମ୍ କ'ଣ ଅଛି ଦେଖିବା।
କୋନ୍ ଇଏ ଆଇସ୍କ୍ରିମ୍ ବଟନ।
ସବୁ ଭେରାଇଟି ଅଛି।
ଆଉ
ମଙ୍ଗାଳି ପିଇଲୁ ରଙ୍ଗ ପାଣି? ପିଇଲୁ ରଙ୍ଗ ପାଣି? ରଙ୍ଗ ପାଣି।
ଆଉ କ'ଣ ଖାଉଛ ଡକ୍ଟର ବାବୁ?
ଆପଣ କେତେ ଖାଉଛନ୍ତି? ଆଗରେ ତ ବିରିୟାନୀ ଖାଇଲି, ତାପରେ ଲଙ୍କା ଚପ୍ ଖାଇଲି, ଆଇସ୍କ୍ରିମ୍ ଖାଇଲି, ଥଣ୍ଡା ପିଇଲି।
ତମେ ତା ଦେହରୁ କେତେ ପଇସା ଦେଲ?
ସବୁ ତ ପଇସା ମୁଁ ଦେଲି।
ତମେ ତା ଦେହରୁ କେତେ ପଇସା ଦେଲ?
ସବୁ ତ ମୁଁ ପଇସା ଦେଲି। ସବୁ ତମେ କଣ ପୁଣି ମଥୁରା କେକ୍?
ତମ ଦାନା ଛୁଇଁ କହିଲା, ସତ କହୁଛ?
ହଁ, ଦାନା ଛୁଇଁ କହୁଛି।
ଭଗବାନ, କାର୍ତ୍ତିକ ମାସରେ ତ ମାନେ ପାପ।
ସେ କାନା କୁଆଡ଼େ ଗଲା? ସେ ସେପଟେ ଯାଇ କ'ଣ କରୁଛି?
ଛାଡ଼।
ସମି ଖାଇବୁନି? ସମି ଖା ଖା।
ମତେ ଭୋକ କରୁନି, ଭୋକ କରୁନି। ନାଇଁ ଭାଇ, ଇଚ୍ଛା ହଉନି ଖାଇଦେବି।
12ଟା ବାଜିଲାଣି ବୋଲି ବନ୍ଦ ହେଇଗଲାଣି ସବୁ, ଉଠଉଛନ୍ତି ଏବେ। ବାଜା ତାଙ୍କର ବନ୍ଦ ହେଇଗଲା 12ଟା ବାଜୁଛି ବୋଲି। ମେଢ଼ ଅଛି ଖାଲି ଏଇପଟେ ଦେଖି ଦେଖି ପଳେଇବା। ସବୁ ଯାକ ବ୍ୟାଣ୍ଡ ପାର୍ଟି ବନ୍ଦ ହେଇଗଲାଣି, ରାତି 12ଟା ହେଲାଣି ବୋଲି। ଆସ, କ'ଣ କହୁଛ?
ବହୁତ ଟାୟାର୍ଡ ହେଇଗଲି, ମୁଁ ଆଉ ଚାଲିପାରିବିନି।
ଚାଲିପାରିବନି?
ହସ୍ପିଟାଲ।
ମେଢ଼ ବୋଧେ ଏଇଟା ଲାଷ୍ଟ ଥିଲା ବୋଧେ, କାହିଁ ଆ ପଛରେ ନାହିଁ କିଛି ଲାଇନ୍ ହେଇକି ତ ଥାଏ, ନାହିଁ କିଛି, ଏଇଟା ତ ଲାଷ୍ଟ ଥିଲା ବୋଧେ। ହଉ, ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରିବା କାଲି। ଆଜି ଯେତିକି ହେଲା ହେଲା। ଭାଇମାନେ ସବୁ ବି ଅବିକା ଘରକୁ ପଳେଇବେ, ମୁଁ ତ ରହିବି ନାନା ଘର ଯେହେତୁ ଏଇଠି ମୁଁ ରହିବି। କାଲି ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି, ତାପରେ ଯାଇକି ଯିବି। ରହିଲି, bye bye, good night.
Good night, good night.
ହଁ, ଆଜି ରୁମାଲ ବାନ୍ଧିନ କ'ଣ?
ରୁମାଲ ଆଜି ବନ୍ଧା ହେଲାନି ଆଉ ଆଜି କାନ ହେଇଯାଇ ଆଗୁ।
ଆଚ୍ଛା, ହଉ ହଉ ଭାଇ, ରହିଲି। ହଁ, ତ ଚାଲିଲେ ଭାଇମାନେ ସବୁ, ଭିଡ଼ିଓକୁ କାଲି କଣ୍ଟିନ୍ୟୁ କରିବା। ମୁଁ ବି ଚାଲିଲି, ଟିକେ ରେଷ୍ଟ ନେଇଯାଏ, ରାତି ବହୁତ ହେଲାଣି। ଉଫ୍, ସବୁ ଶୋଇ ସାଇ ପଡ଼ିଲେଣି ସବୁଆଡ଼େ। ଓଇ, କାହିଁ ବସିଛୁ? ଯା ସବୁ ଯା।
The next day.
କାଲି ଦେଖୁଥିଲେ ଆପଣମାନେ, ପଡ଼ିଆରେ ତାଙ୍କର ଯାଇ ମେଢ଼ ସବୁ ରହୁଥିଲା, ଆଜି ପାଣିକି ଯାଉଛନ୍ତି ଠାକୁର।
तो चले कमेंट भाई की फरमाइश और लगते है जवान जाने मन हसीन दिलरुबा।
ଚାଲନ୍ତୁ ଦେଖିବା ପଡ଼ିଆରେ କେତେଟା କ'ଣ ଆଉ ମେଢ଼ ଅଛି।
जब तक कि जान में ना हुए
ଏଇଟା 8 ନମ୍ବର ମେଢ଼, ଆହୁରି ଅଛି ମେଢ଼ ଭିତରେ। ଏଇଟା 9 ନମ୍ବର ମେଢ଼, ଆହୁରି ବହୁତ ମେଢ଼ ଅଛି। କାଲି ସବୁ ମେଢ଼ ଆସିନଥିଲା ବୋଲି ମୁଁ ପଳେଇଥିଲି, ତ ଆଜି ଦେଖିବା କେତେଟା ଆଉ କ'ଣ ମେଢ଼ ଅଛି ତାଙ୍କର। ସବୁ ସିରିଏଲ ହେଇଗଲାଣି।
ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। Buy one, buy one, buy one, get one free, get one free, get one free, get one free, get one free.
Fast food item ଆ ଭିତରେ ଭର୍ତ୍ତି। ସବୁ ନମ୍ବରିଂ ହେଇଯାଇଛି ମେଢ଼, ଗୋଟା ପରେ ଗୋଟା ସବୁ ବାହାରିକି ଯିବେ, ଯାହା ପରେ ଯାହା ନମ୍ବର ଅଛି। ଗୁପ୍ତେଶ୍ୱର ସାହି 17 ନମ୍ବର ମେଢ଼ ଏପଟେ ଯାଉଛି।
ଆସୁଛି, ସେଇ ବାଟରେ କେହି ରୁହନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ରଖାଯାଉଛି, ପଡ଼ିଆ ଭିତରେ ଯେଉଁ ଉଠା ବ୍ୟବସାୟୀମାନେ ଅଛନ୍ତି, ମେଢ଼ ଗୁଡ଼ିକ ଆସିବାରେ ଅସୁବିଧା ହେଉଛି। ଆପଣମାନେ ଟିକେ ଛାଡ଼ିକରି, ରାସ୍ତା ଛାଡ଼ିକରି ବ୍ୟବସାୟ କରନ୍ତୁ। ମେଢ଼ ଗୁଡ଼ିକ ଆସିବାରେ ଅସୁବିଧା ହେଉଛି, ତେଣୁ ସେଇ ଆସିବା ରାସ୍ତାରେ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ ରଖାଯାଉଛି, ବାଟରେ କେହି ରୁହନ୍ତୁ ନାହିଁ।
ଆହୁରି ପଛ ଗୋଟେ ମେଢ଼ ବି ଅଛି। ଆଙ୍କର ଟୋଟାଲ 42, ମାନେ 42ଟା ନା 43ଟା ପାଖାପାଖି ମେଢ଼ ଏଠି ଅଛି, 42 43 ନମ୍ବର।
ଯୋଉ ଜାଗା ଫୋନ ମାରିଥିଲ, ଆଉ ଫୋନ ମାରିଥିଲ?
ଚାନ୍ଦି ମେଢ଼ ମାଙ୍କର।
ତିନି ଥର ଫୋନ ମାରିଛନ୍ତି।
ଅବି ମାରିଥିଲ?
ଏପଟେ ଆଉ ଗୋଟେ ଅଛି। ବନିକା। ଆପଣମାନେ ଦେଖୁଥିଲେ ମେଢ଼ ସବୁ, ଟୋଟାଲ 43ଟା ପାଖାପାଖି ମେଢ଼ ଆଙ୍କର ରହୁଛି। ତ ଆଙ୍କର 2 ଦିନ ଯେଉଁ ଯାତ୍ରା, କାଲି ଆସିକି ପଡ଼ିଆରେ ଥିଲା, ଆଜି ପାଣିକି ସବୁ ଯିବେ ଠାକୁର, ଗୋଟା ପରେ ଗୋଟା ଯାଉଛନ୍ତି ଲାଇନ୍ ହେଇକି।
ମେଢ଼ ଆସିବା ରାସ୍ତାରେ ଅଛନ୍ତି, ଦୟାକରି ସେମାନେ ସ୍ଥାନ ପରିବର୍ତ୍ତନ କରନ୍ତୁ।
କେଉଁ ସ୍ଥାନରେ କରିବ, କେଉଁ ଦିଗକୁ ମୁହଁ କରି ପିଲାମାନେ ପାଠ ପଢ଼ିବା ଉଚିତ, କାକ ବଳି କଣ, ବାସ୍ତୁ ବା ନାଗର କେଉଁ ସ୍ଥାନରେ ଶୁଭ ଦେଲେ ତାର ଫଳ କଣ, 12 ମାସ ମଧ୍ୟରେ କେଉଁ ମାସରେ ଘର ବନାଇବା ତାର ଫଳ କଣ, 7 12 ମାସ
ସୁନ୍ଦର ଭାବରେ ମାଙ୍କର ବିଗ୍ରହକୁ
ସାଇଡ଼ରେ ଖାଲି ଷ୍ଟେସନାରୀ ଆଇଟମ୍।
ସମାଜ ପୂଜା କମିଟିର ସଭାପତି ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ, ମଣ୍ଡପ ସ୍ଥାନକୁ ଆସିବେ। ସମାଜ ସାହି ପୂଜା କମିଟିର ସଭାପତି ମହୋଦୟଙ୍କୁ ଅନୁରୋଧ ରଖୁଛୁ।
ଏ ଯେ ସାମ୍ନାରେ ଗେଟ୍ଟା ଦେଖାଯାଉଛି, ଏଇଟା ହେଉଛି ଯେଉଁ କାଲି ଯାଇଥିଲି, ଚକ୍ରି ହେରିକା ଯେଉଁ ସବୁ ପଡ଼ିଥିଲା। ଏପଟେ ବି ଷ୍ଟେସନାରୀ ଗୋଟେ ଗଳି ଭିତରେ ସବୁ ଯାକ। ଏପଟେ ଆଉ ଗୋଟେ ଦୁଇ ତିନିଟା ଗଳିରେ ଖାଲି ଷ୍ଟେସନାରୀ ଆଇଟମ୍ ଭର୍ତ୍ତି, ହରେକ ମାଲ। ତ ଚାଲନ୍ତୁ, ତାଙ୍କର ମେଢ଼ ବି କୋଉଠି ପଡ଼ିବ ସେଇଟା ବି ଆପଣଙ୍କୁ ଦେଖେଇଦେବି ବିରୂପାରେ। ଚାଲନ୍ତୁ ଦେଖିବା ଏବେ ତାଙ୍କର ମେଢ଼ ଯୋଉ ପଡୁଥିଲା, ତାଙ୍କର ଯୋଉଠି ପଡୁଛି ମୁଁ କହୁଥିଲି, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ, ଦେଖିବେ। ତ ମେଢ଼ ଯୋଉ ପଡୁଛି କହୁଥିଲି, ଆଙ୍କର ବିରୂପାରୁ ଯୋଉ ଲେଫ୍ଟ ସାଇଡ୍ ଦେଖନ୍ତୁ, ସାମ୍ନାରେ ବ୍ରିଜଟା ଅଛି, ତ ତାର ଲେଫ୍ଟ ସାଇଡ୍ରେ ଯୋଉ ଅଛି ଏଇ ଯୋଉ ମଣ୍ଡପଟା, ତ ତାରି ଫ୍ରଣ୍ଟରେ ହିଁ ଏଇଠି ପଡୁଛି। ପୋଖରୀ ଭଳିଆ କରିଛନ୍ତି ଏଇଠି ସବୁ, ଦେଖିପାରୁଥିବେ। ଏଇଠି ମେଢ଼ କଟା ଚାଲିଛି। ଏଠି ଗୋଟେ, ଆଉ ପଛରେ ଆହୁରି ଦୁଇ ତିନିଟା ମେଢ଼ ଅଛି। ଏଠି ଗୋଟେ, ଆଉ ଗୋଟେ ଏପଟେ ପଛରେ ବି। ଆଉ ଗୋଟେ ସେ ଆଗରେ ମାଆଙ୍କର ସେଠି ଖୋଲା ଖୋଲି ଚାଲିଛି, ତାପରେ ଆସିବେ। ଆଉ ଇଏ 10 ନମ୍ବର ମେଢ଼ ଏବେ ଆସିଲା ଏଇଠି, ମାନେ ତାହେଲେ ଆହୁରି ଅଛି ମେଢ଼, ଆହୁରି 33ଟା ଭଳିଆ ମେଢ଼ ଅଛି। ଯିବା। ମାଆଙ୍କର ଖୋଲା ହଉଛି ସବୁ ଗହଣା। ପ୍ରତାପ ନଗରୀ ନା କ'ଣ ଲେଖା ହେଇଛି ଗୋଟେ ଜାଣି ହଉନି। ଆଉ ଏଇଟା ତ ବିରୂପା ଛକ ଆଉ ବ୍ୟାରେଜ। ଚୌଦ୍ୱାରର ଏଇ ଗେଟ୍ ପାଖରେ ଏ ଯେଉଁ ସାଇଡ଼୍ରେ ଏଇଟା ବୋଟିଂ ହେରିକା ହବ ବୋଲି କ'ଣ କହୁଥିଲେ, ଏଇଟା ଏପର୍ଯ୍ୟନ୍ତ ହେଲାଣି କି ନାହିଁ କିଛି ଜଣା ପଡ଼ୁନି। ଖାଲି କଲର୍ ହେଉଛି, କଲର୍ ହେଇକିନା ପୁଣି ଥରେ ପାଚେରୀ ଭଙ୍ଗା ହେଉଛି, ଏମିତି ସବୁ ହେଉଛି। କେତେ ବର୍ଷ ହେଇଗଲାଣି ପଛେ କାମ ସରୁନି। ହଉ ଚାଲୁ। ତ ଫାଇନାଲି ଭିଡ଼ିଓଟା ଏବେ ଏଣ୍ଡ କରିଦେବା। ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.
হায় তোর মুলকি হসি মারদানা মারদানা মারদানা।